ଓଡ଼ିଶାରେ ନୂଆ ସ୍ୱାସ୍ଥ୍ୟ ପ୍ରୟୋଗ। ଆମ୍ବୁଲାନ୍ସ ବଦଳରେ ଅଟୋ। ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ଓଡ଼ିଶାରେ ସ୍ୱାସ୍ଥ୍ୟସେବାର ଆଉ ଏକ ନୂଆ ପ୍ରୟୋଗ। ଆମ୍ବୁଲାନ୍ସ ନୁହେଁ, ଏବେ ଅଟୋ ହେବ ରୋଗୀଙ୍କ ଭରସା। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଆରମ୍ଭ ହୋଇଛି ନିରୀକ୍ଷଣ ସାଥୀ ମାଗଣା ଅଟୋ ଆମ୍ବୁଲାନ୍ସ ସେବା। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନା ପହଞ୍ଚାଇବା ଲକ୍ଷ୍ୟରେ ଏହି ବ୍ୟବସ୍ଥା କରାଯାଇଛି। ହେଲେ ଏହି ଅଟୋ ଆମ୍ବୁଲାନ୍ସକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କ ପାଇଁ ଏହା କେତେ ସୁରକ୍ଷିତ? ଅଟୋରେ ମିଳିପାରିବ କି ଆମ୍ବୁଲାନ୍ସ ଭଳି ଜରୁରୀ ଚିକିତ୍ସା ସୁବିଧା, ନା କେବଳ ସରକାରୀ ପ୍ରସାର ପାଇଁ ଏହି ନୂଆ ପ୍ରୟୋଗ? ପୋଲସରା ମେଡିକାଲ ଇନଚାର୍ଜ ଇକବାଲ ହୁସେନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପତାକା ଦେଖାଇ ଏହି ଅଟୋ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ। ସରକାରଙ୍କ ଦାବି, ଯେଉଁ ସ୍ଥାନକୁ ସାଧାରଣ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଠାରେ ଏହି ଅଟୋ ଆମ୍ବୁଲାନ୍ସ ମାଧ୍ୟମରେ ରୋଗୀଙ୍କୁ ଶୀଘ୍ର ହସ୍ପିଟାଲକୁ ନିଆଯିବ। ବିଶେଷ କରି ଗାଁ ଓ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳା, ବୃଦ୍ଧ ଓ ଜରୁରୀ ରୋଗୀମାନେ ଏଥିରୁ ଉପକୃତ ହେବେ। ହେଲେ ଏଠି ଆସୁଛି ସବୁଠୁ ବଡ଼ ପ୍ରଶ୍ନ, ଧକଡ଼ ଚକଡ଼ ରାସ୍ତାରେ ଗର୍ଭବତୀ ମହିଳାଙ୍କୁ ଅଟୋରେ ନେବା କେତେ ସୁରକ୍ଷିତ? ସାଧାରଣ ଆମ୍ବୁଲାନ୍ସରେ ଥାଏ oxygen support, stretcher, emergency medical ସୁବିଧା। ହେଲେ ଏହା କ'ଣ ଅଟୋରେ ରହିଛି କି? କୌଣସି ଜରୁରୀ ସ୍ଥିତି ସୃଷ୍ଟି ହେଲେ, ରାସ୍ତା ମଝିରେ ରୋଗୀଙ୍କ ଅବସ୍ଥା ଖରାପ ହେଲେ ତାର ଦାୟିତ୍ୱ କିଏ ନେବେ? ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ବଦଳରେ ସରକାର ଅସ୍ଥାୟୀ ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି କି? ଏହି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବିରୋଧୀମାନେ ମଧ୍ୟ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସେମାନଙ୍କ କହିବା କଥା, ଯଦି ରାସ୍ତା ଭଲ ହୋଇଥାନ୍ତା, ଯଦି ଦୁର୍ଗମ ଅଞ୍ଚଳକୁ ଠିକ୍ ଭାବେ ଆମ୍ବୁଲାନ୍ସ ସେବା ପହଞ୍ଚିଥାନ୍ତା, ତେବେ ଅଟୋକୁ ଆମ୍ବୁଲାନ୍ସ କରିବାର ଆବଶ୍ୟକତା ପଡ଼ୁନଥାନ୍ତା। ଲୋକେ ପ୍ରଶ୍ନ କରୁଛନ୍ତି, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ଯେ ଏବେ ରୋଗୀଙ୍କ ଭରସା ହେଉଛି ଅଟୋ? ହେଲେ ସବୁ ପ୍ରଶ୍ନ ଭିତରେ ରାସ୍ତା ନିର୍ମାଣ ଓ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ଉତ୍ତମ ରୋଗୀ ସେବା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି।
ଆମର ଯେଉଁ ନିରୀକ୍ଷଣ ସାଥୀ ବା ଆମର ଅଟୋ ଆମ୍ବୁଲାନ୍ସ ଆଜି ତାକୁ ଉଦ୍ଘାଟନ କରାଯାଇଛି। ଯେଉଁ ଦୁର୍ଗମ ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ସେଠି ଗର୍ଭବତୀ ମହିଳା ଏବଂ ଶିଶୁର ଟ୍ରିଟମେଣ୍ଟ ପାଇଁ ଏ ଅଟୋ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଅଟୋ ମାଧ୍ୟମରେ ସେମାନଙ୍କୁ ଆଣି ଏଠି ଯେମିତି ଗୋଟେ ଗର୍ଭବତୀ ମହିଳାକୁ ତିନିଥର ଆମେ ନେବା ଆଣିବା କରିବା ଫ୍ରିରେ ଏବଂ ତାକୁ ଏଠି ଟ୍ରିଟମେଣ୍ଟ କରିବା, ତାର କେମିତି ତାର ଯେଉଁ ଶିଶୁ ଯେଉଁ ଜନ୍ମ ହେବ, ଉତ୍ତମ ଶିଶୁ ଜନ୍ମ ହେବ, ସେଥିରେ ବ୍ୟବସ୍ଥା କରିବା। ଅର୍ଥାତ୍ ଜନ୍ମ ହେବା ପରେ ପରେ ଶିଶୁ ଯେତେବେଳେ ଡିସଚାର୍ଜ ହେବ, ଡିସଚାର୍ଜ ସମୟରେ ହିଁ ତା ହାତରେ ଆମେ ସେଇ ଯେଉଁ ପ୍ୟାରେଣ୍ଟ ହାତରେ ଆମେ ବାର୍ଥ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିଛୁ।
ତେବେ ଏହା ବି ସତ, ପୋଲସରା ବ୍ଲକର ଅନେକ ଉପାନ୍ତ ଅଞ୍ଚଳରୁ ପୂର୍ବରୁ ଅନେକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। କେତେବେଳେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ହସ୍ପିଟାଲ ନିଆଯାଇଛି, ଆଉ କେତେବେଳେ ଶିଶୁ ରୋଗୀଙ୍କୁ ଦୋଳାରେ ବୁହାଯାଇଛି। ଜନନୀ ଯନ୍ତ୍ରଣାର ଅନେକ ଦୃଶ୍ୟ ରାଜ୍ୟକୁ ହତବାକ କରିଥିଲା। ଏଭଳି ପରିସ୍ଥିତିରେ ଅଟୋ ଆମ୍ବୁଲାନ୍ସ ସେବା କିଛି ମାତ୍ରାରେ ସହାୟକ ହୋଇପାରେ ବୋଲି ଆଶା କରାଯାଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।